ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଡିଏସ୍ ଆମ୍ବିସନକୁ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା, ଆସିଲା ସୁଭଦ୍ରା ଯୋଜନାର ଏସ୍ଓପି। କ'ଣ ରହିଛି ଏସ୍ଓପି, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭାରେ ସୁଭଦ୍ରା ଯୋଜନାକୁ ନେଇ ଏସ୍ଓପି ଜାରି ରଖିଛନ୍ତି। ତ ସୁଭଦ୍ରା ଯୋଜନାର ଏସ୍ଓପି ଅନୁସାରେ ସର୍ବନିମ୍ନ ବୟସ ସୀମା 21 ବର୍ଷ ହୋଇଥିବା ଦରକାର। ସର୍ବାଧିକ ବୟସ ସୀମା 60 ବର୍ଷରୁ କମ୍, ଅର୍ଥାତ୍ 59 ବର୍ଷ ହୋଇଥିବା ଆବଶ୍ୟକ। ଏହାର ଅର୍ଥ ଯେଉଁ ହିତାଧିକାରୀମାନଙ୍କର ବୟସ 21ରୁ 59 ବର୍ଷ, ସେଇମାନେ ହିଁ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଏହି ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ହିଁ ମିଳିବ। ତ ଏହା ଦୁଇଟି କିସ୍ତିରେ ମିଳିବ। ତ ପ୍ରଥମ କିସ୍ତି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ, ଯାହାକୁ ଆମେ ମାର୍ଚ୍ଚ 8 ବୋଲି କହୁଛନ୍ତି। ଏହା ସହିତ ରାକ୍ଷୀ ପୂର୍ଣ୍ଣମୀରେ ହିଁ ଦୁଇଟି କିସ୍ତିରେ 10,000 ଟଙ୍କା ହିଁ ମିଳିବ। ତ 5 ବର୍ଷରେ ଜଣେ ହିତାଧିକାରୀ ସର୍ବାଧିକ 50,000 ଟଙ୍କା ପାଇପାରିବ। ବର୍ଷକୁ 10,000 ଟଙ୍କା ଦୁଇଟି କିସ୍ତିରେ ହିଁ ସୁଭଦ୍ରା ଯୋଜନାର ଟଙ୍କା ମିଳିପାରିବ। ଏହା ସହିତ ସୁଭଦ୍ରା ଯୋଜନାରେ ଯେଉଁମାନେ ସାମିଲ ହେବେ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ଡେବିଟ୍ କାର୍ଡ ମିଳିବ। ତ ଏହା ପାଇଁ କ'ଣ ଗାଇଡଲାଇନ୍ ରହିବ, ତାହା ନିଶ୍ଚିତ ଭାବେ ମୋର ଆଗାମୀ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଏହା ସହିତ ସୁଭଦ୍ରା ଯୋଜନାକୁ ନେଇ କଲ୍ ସେଣ୍ଟର ବ୍ୟବସ୍ଥା ମଧ୍ୟ ରହିବ। ଅର୍ଥାତ୍ ସୁଭଦ୍ରା ଯୋଜନାରେ ଯେଉଁମାନେ ସାମିଲ ହେବାକୁ ଚାହୁଁଛନ୍ତି କିମ୍ବା ସାମିଲ ହୋଇଛନ୍ତି, ଯଦି କୌଣସି ସମୟରେ କୌଣସି ଅସୁବିଧା ହୁଏ, ତେବେ ସେମାନେ କଲ୍ ମାଧ୍ୟମରେ ସେମାନଙ୍କର ଅସୁବିଧାକୁ ଜଣାଇ ଯାହା ବି ଅସୁବିଧା ଅଛି, ତାର ସମାଧାନ ମଧ୍ୟ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ମଧ୍ୟ ଘୋଷଣା କରିଛନ୍ତି, ରାଜ୍ୟରେ ପାଖାପାଖି 1 କୋଟି ମହିଳା ଏହି ସୁଭଦ୍ରା ଯୋଜନାରେ ସାମିଲ ହେବେ। ସେମାନେ ନିଜର ଆର୍ଥିକ କ୍ଷେତ୍ରରେ ବିକାଶ କରିପାରିବେ। ତ କ୍ୟାବିନେଟରେ ମଞ୍ଜୁର ହେଲା ପରେ ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଆଶଙ୍କା ଥିଲା, କ'ଣ ରହିବ ଏସ୍ଓପି, କେଉଁମାନେ ସାମିଲ ହେବେ, ତାହା ଆଜି ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଘୋଷଣା କରିଛନ୍ତି। ତ ଏହା ଉପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବାକୁ ହେଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।